ଚାଲିଗଲା ରେ, ଆମ ସାଙ୍ଗଟା ଚାଲିଗଲା ରେ, ମୁଁ କାଳିଆ।
ସାଙ୍ଗ।
ଆବେ ଏଟା ବଞ୍ଚିଯିବେ। ଆବେ ମରିବାର ଥିଲା, ଗ୍ରାମାସିନ୍ ଖାଇଲୁନି, ନେଲ ପଲିସ କାଇଁ ଖାଉଥିଲୁ?
ସାଙ୍ଗ।
ହଁ।
ଏ କାଳିଆର ହୃଦୟରେ ଲକ୍ଷ୍ମୀ ପାଦ ଟିକେ ପଡୁନଥିଲା, ସେଇଥିପାଇଁ ମନ ଦୁଃଖରେ ସିସିଡିରେ ଯାଇ ଟିକେ କଫି ପିଉଥିଲି।
ପ୍ରଥମ ଦେଖାରେ ଯୋଉଠି ପ୍ରେମ ହୁଏନି, ସେ ପ୍ରେମକୁ ପ୍ରେମ କୁହାଯାଏନି। ଆଉ ଆଜି ପ୍ରଥମ ଦେଖାରେ ମୁଁ ପ୍ରେମରେ ପଡିଯାଇଛି।
ପ୍ରଥମ ଦେଖାରେ ପ୍ରେମ? କିଏ ସେ ପ୍ରେମିକ ପ୍ରବର?
ମାମାଶ୍ରୀ, ଏଇ ଦେଖୁନ, ସେଇଠି ବସିଛନ୍ତି।
ସେଇ ପିଲାଟା? ତୁ ଆମର ଚମ୍ପା ଫୁଲ ମାର୍କା ଗୋରା ଝିଅଟା, ଏ କାଳିଆ ଭୁଷୁଟାକୁ ବାହା ହବୁ?
ମୁଁ ମୋ ଗୋରା ଦେହରେ ତାଙ୍କୁ କଳାଜାଇ ଭଳିଆ ସଜେଇକି ରଖିବି। ଦେଖ ମାମାଶ୍ରୀ, ତାଙ୍କ ସେକ୍ସି ସେକ୍ସି ଆଖିକୁ ଦେଖ। ଆହା, ତାଙ୍କ ମିଠା ମିଠା ସ୍ମାଇଲକୁ ତ ଦେଖ।
ତମ ଦି ଜଣଙ୍କର ବାହାଘର ହେଇଗଲେ ଏଠି କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ ସିନେମା ହବ?
ତାହେଲେ ମୁଁ ସାରା ଜୀବନ ବାହା ହେବିନି କହିଦଉଛି ମାମାଶ୍ରୀ।
ଦିବ୍ୟା, ଦିବ୍ୟା।
Divya likes me.
Excuse me.
ମତେ ଡାକିଲେ, ମତେ ଡାକିଲେ।
ହଁ, ତମ ଛଡା ଆଉ କିଏ ଏଠି ଏତେ ହ୍ୟାଣ୍ଡସମ୍ ଅଛି ଯେ ମୁଁ ଆଉ କାହାକୁ ଡାକିବି? ତମେ ମ୍ୟାରିଡ୍ ନୁହଁ ତ?
ନୋ ନୋ ନୋ, ମୁଁ ଆଦୌ ମ୍ୟାରେଡ୍ ନୁହଁ। ମ୍ୟାରେଡ୍ ହେଇଥିଲେ ବି ଡିଭୋର୍ସ ଦେଇ ଦେଇଥାନ୍ତି।
ଏ ଟୋକାକୁ ମୁଁ ନୂଆ ଚପଲରେ ପିଟିବି।
ମାମାଶ୍ରୀ, ୟାଙ୍କୁ ହିଁ କୁହନ୍ତି perfect lover boy. I love you.
Sir, please ମୋ କଲରକୁ ଦେଖନ୍ତୁନି। ବୋଇଲା दिल को देखो, चेहरा ना देखो। ଆଉ ବୋଇଲା हम काला हाथ क्या हुआ दिल वाले हैं। ଆଉ ବୋଇଲା हम तारा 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 चाहने वाला है। ବୋଇଲା ଆମେ ଯଦି କାଲି ସକାଳେ ବାହାବୁ, ତାହେଲେ ଆମର କଲରଫୁଲ ପିଲାପିଲି ଜନ୍ମ ହେବେ, ରଙ୍ଗ ବେରଙ୍ଗର ପିଲାପିଲି ଜନ୍ମ ହେବେ, ପୁରା ପ୍ରଜାପତି ଭଳିଆ। Please sir, please.
Black monkey, ଏ ବାହାଘର ମୁଁ କରେଇ ଦେବି ନାହିଁ।
Thanks. ଆସୁଛି।
ଏଇ ଡାର୍ଲିଂ, ଏକ୍ସକ୍ୟୁଜ ମି, ନମ୍ବର।
ପେପର। ମତେ କଲ୍ କରିବ।
Thanks.
ଆଉ ହଁ, ଖାଇବାର ବିଲଟା ଦେଇଦବ। ବାଏ।
I I, ଖାଲି ଖାଇବା ବିଲ୍ କ'ଣ, phone bill, mobile bill, parlour bill, electric bill, ବିଲ୍ର bill ସବୁ କିଛି ଭରିଦେବି ଡାର୍ଲିଂ। I. ଯେଉଁ ଲୋକ ତା ଜୀବନରେ ଦର୍ପଣ ଦେଖିବାକୁ ଡରୁଥିଲା, ସେ ତା ଘରକୁ ଦର୍ପଣରେ ସଜେଇ ଦେଲା।
ମୋ କାହ୍ନୁରେ, ମୋ ମାମୁଁକୁ ଯଦି ଖୁସି କରିବାର ଅଛି,
ତାହେଲେ ତାଙ୍କୁ ଗୋଟେ ଆଇଫୋନ 6 ଗିଫ୍ଟ ଦେଇପାରିବ।
ମୋ ମାମୁଁଙ୍କୁ ହୋମ ଥିଏଟର ଭଲ ଲାଗେ।
ରାଧାରାଣୀ।
ତମେ ଖାଲି ତମ ମାମୁଁଙ୍କ କଥା କହୁଛ।
ତମର କଣ ଦରକାର ଟିକେ କହୁନ।
କାହ୍ନୁରେ।
କଣ?
କହୁଛ ଯଦି ମୋ ପାଇଁ ଗୋଟେ ଛୋଟ ନେଲ ପଲିସଟେ ଦିଅ, ମୁଁ ତାକୁ ମୋ ଛୋଟ ଛୋଟ ଆଙ୍ଗୁଠିରେ ଲଗେଇବି।
ତା କୁନି କୁନି 10ଟି ଆଙ୍ଗୁଠିର କୁନି କୁନି ନଖ ପାଇଁ କୁନି ନଖ ପାଲିସିଟିଏ କିଣି ଗୋଟେ ସୁନ୍ଦର କୁନି ପ୍ୟାକେଟରେ ସୁନ୍ଦର ଭାବେ ପ୍ୟାକିଂ କରି ମୋ କୁନି ପାଦରେ ତା ପାଖକୁ ଧାଇଁ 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 ଯାଇ ପହଞ୍ଚିଲି।
ପ୍ଲିଜ।
ଓହୋ, ତୁ ପାଗେଳି ହେଇଗଲୁ ନା କଣ? ଇଏ ମୋଟାଟା 3 ବେଡରୁମ୍ ଫ୍ଲାଟରେ ବି ନିଜକୁ ଫିଟ୍ କରିପାରିବନି, ଆଉ ତୁ ଯଦି ୟାକୁ ବାହା ହଉ, ବାହାଘର ପରେ ଇଏ ତତେ ନେଇ କୋଉଠି ଫିଟ୍ କରିବ? ଏଇ ଦେଖ ଦେଖ, ତା ଡ୍ରେସକୁ ଦେଖ, ତା ଦେହରେ ଦିଟା ତମ୍ବୁ ହେଇଯିବ।
ମାମାଶ୍ରୀ, ଯାହା ଶରୀରଟା ଏତେ ବଡ଼, ତା ହୃଦୟଟା କେତେ ବଡ଼ ନ ହେଇଥିବ। ଫ୍ଲାଟ୍ରେ ଫିଟ୍ ନହେଲେ କ'ଣ ହେଲା ଯେ, ମୁଁ ତ ତା ହାର୍ଟରେ ଫିଟ୍ ହେଇଯିବି। ଏକ୍ସକ୍ୟୁଜ ମି,
ହଁ।
ତମର ଏଯାଏଁ ବାହାଘର ହେଇନି ନା?
ନାଇଁ ନାଇଁ, ହେଇନି। ବାବା ପାଇଁ ଟ୍ରାଏ କରୁଛି, ହେଲେ ହଉନାହିଁ।
ଆଉ ଟ୍ରାଏ କରିବା କ'ଣ ଦରକାର ଯେ? ଏବେ ତମେ ଯାହା ବି ଟ୍ରାଏ କରିବ, ମୋ ସାଙ୍ଗେ ଟ୍ରାଏ କରିବ।
ହଁ।
ସାଙ୍ଗ, ଖାଲି କ'ଣ ମୁଁ, ମୋ ଭଳିଆ ଆହୁରି 6ଟା ଲୋକଙ୍କୁ ସେ ମାମୁଁ ଭାଣିଜୀ ଦିଟା ପୁରା ନଣ୍ଡା କରିଦେଇଛନ୍ତି, ଆଉ ସେ ଦେବାଳିଆ ହେଇ ବର୍ତ୍ତମାନ ହସ୍ପିଟାଲରେ ଠିଆ ହେଇଛନ୍ତି, ଦେଖେ।
ବାପରେ ବାପ! ରୋହନ, ଏ ମାମୁଁ ଭାଣିଜୀ ଦିଟା ଯାକ ଲୋକମାନଙ୍କୁ ଏମିତି ଟୋପି ପିନ୍ଧଉଛନ୍ତି। ସାଙ୍ଗ, ତୁ ଗୋଟେ କିଛି କର।
ସାଙ୍ଗ, ତତେ ତ କାଳିଆର ରାଣ, ତୁ କିଛି କର।
କରିବି ମାନେ, ସେମାନେ ଲୋକଙ୍କୁ ଟୋପି ପିନ୍ଧଉଛନ୍ତି ତ ତାଙ୍କୁ ମୁଁ ନଣ୍ଡା କରିବି।